ଏଇଟା ବିଜେଡି ସରକାର ଥିଲାବେଳେ କଣ ପାଇଁ କରାଗଲା?
ନାଇଁ ନାଇଁ ନାଇଁ, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି, ତା ଗାଲକୁ କାହିଁ ସେକିଲେନି? ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ, କିଏ ତୁ, କିଏ ଭାଇ?
ବୁମ୍ ଉପରେ ବୁମ୍ ରଖ।
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ଆମେ ମାନୁଛୁ। ଆମେ ସେବାୟତ, ପାଇକ ସେବାୟତ, ଦିନେ ରଥ ଉପରକୁ ଯାଇନୁ। ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ, ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା।
ଟେକ୍ ଟେକ୍ ଉପରୁ ଟେକ୍।
ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତେ। ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା? ବିଜେପି
ସେ ବିଜେଡି ବିଜେପି ସେ କଥା ଛାଡ଼େ, ଆମର ବିଶ୍ୱ ରଥ ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ବାବାର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ, ଜନସାଧାରଣ ରଖିଛି ସମ୍ମାନ। ବିଶ୍ୱ ରଥ ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। ଆସନ୍ତାକାଲି ସୁନାବେଶ ହେବ, କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡ଼ିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି।
ଯୋଉ ଭାଇ ଆଗରୁ ଜଗନ୍ନାଥଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ଏବେ ଜଗନ୍ନାଥ ସହିତ ସେଲ୍ଫି ନେଲେଣି। ଏଇଟା ବନ୍ଦ କରିବା ଦରକାର କି?
ନା ନା, ବନ୍ଦ କରିଦେଇଛି ଏ ଚିଫ୍ ଆଡମିନିଷ୍ଟ୍ରେଟର।
କିନ୍ତୁ ବନ୍ଦ ତ ବନ୍ଦ କରାହେଇଛି, କିନ୍ତୁ କାଲି ତ ନିଆ ହେଇଥିଲା ମୋବାଇଲ ତ ନେବାର ଦେଖା ହେଇଥିଲା।
ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି। ଥରେ ଅର୍ଡର ମାନେ ବେଦରକାର।
ସେବାୟତ ନେଇଥିଲେ ନିଜେ।
ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ୍ ସେବାୟତ ସେ କୋଉ ସେବାୟତ ନେଇପାରିବେନି, କୋଉ ଲୋକ ନେଇପାରିବେନି।
ଏ ଉପରକୁ ଟେକେ। କବି।
ଯଦି ସେ ନେଇଛେ, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ।